ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ବାମଦେବ ବେହେରା ଦୀର୍ଘ 15 ବର୍ଷ ହେଲା ନ୍ୟାୟ ପାଇବା ପାଇଁ ଜାରି ରଖିଛନ୍ତି ଲଢ଼େଇ। ପୁରୀ ଜିଲ୍ଲା ପ୍ରଶାସନର ମନମୁଖୀ କାମ ବିରୋଧରେ ଏକାକୀ ଲଢୁଛନ୍ତି ବାମଦେବ ବେହେରା। ରାଜ୍ୟର ବହୁ ଶୀର୍ଷ ପଦାଧିକାରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ନିଜର ଗୁହାରି ଜଣାଇବା ପରେ ମଧ୍ୟ ହକ୍ ନ ପାଇବାରୁ ବାଧ୍ୟ ହୋଇ ବସି ରହିଛନ୍ତି ଧାରଣାରେ।
ଦୀର୍ଘ 4 ମାସ ହେଇଗଲା ମୁଁ ଧାରଣାସ୍ଥଳରେ। ଦୀର୍ଘ 15 ବର୍ଷ ଧରି ନ୍ୟାୟ ପାଇଁ ଲଢ଼ି ଆଜି 4 ମାସ ହେଲାଣି ଏଠି ବସିଲାଣି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T secretary ଏବଂ ମାନ୍ୟବର ଚିଫ୍ ସେକ୍ରେଟାରୀ, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳଙ୍କର ନିର୍ଦ୍ଦେଶ ଥିଲା ମୋ ସର୍ଟ ଆଉଟ୍ କରିବା ପାଇଁ। କେହି ମୋ କଥା ଆପଣ ଶୁଣିଲେନି। କହି ତାପରେ ବିଷୟ ମାନ୍ୟବର ରାଜ୍ୟପାଳଙ୍କର ସ୍ପେଶାଲ ରିପୋର୍ଟ ଅଛି, ମୋତେ ଚାକିରି ଦେଇ ସମାଧାନ କରିବ କନସର୍ନ ଅଥରିଟି। ଏ ପର୍ଯ୍ୟନ୍ତ ମୋ କଥା କେହି ବୁଝିଲେନି। ଆଗାମୀ ଦିନରେ ମୋର ଆଉ କ'ଣ ନିଷ୍ପତ୍ତି ରହିବ? ଯେହେତୁ ଜଣେ ସାଧାରଣ ଯୁବକ ଏଠି ଭୁବନେଶ୍ୱର ରାଜରାସ୍ତାରେ 4 ମାସ ହେବ ବସିଲାଣି, ଯାହା କେବଳ ଆପଣମାନଙ୍କୁ ବୁଝିବେ ଏବଂ 5T chairman ହିଁ ବୁଝିବେ, ଆଉ ମୋର କିଛି କହିବାର ନାହିଁ। ଜିଲ୍ଲା ପ୍ରଶାସନ ନ ଶୁଣିବାର କାରଣ ହେଉଛି ଯେତେବେଳେ ତାଙ୍କର ଜଣେ ପଦାଧିକାରୀ, ଭାଇ ଭାଇକି ସାହାଯ୍ୟ, ତାଙ୍କର ଜଣେ ପଦାଧିକାରୀ ଯେତେବେଳେ ଭୁଲ କାମଟି କରିଛନ୍ତି, ସେମାନେ ଯଦି ମୋତେ ନ୍ୟାୟ ଦେଇ ଦେଉଛନ୍ତି, ତାଙ୍କର ଭୁଲଟା ପଦାରେ ପଡ଼ିଯିବ। ତେଣୁ ସେଥିପାଇଁ ତାଙ୍କ ଭାଇକି ସେମାନେ ଘଣ୍ଟ ଘୋଡ଼ଉଛନ୍ତି। ଆଉ ମୁଁ ଆଜ୍ଞା ଚୁପ୍ ହେଇ ତ ନାହିଁ। ଦୀର୍ଘ 15 ବର୍ଷ ହେଲାଣି ମୁଁ ଲଢ଼ୁଛି। ଯେତେବେଳେ ଦ୍ରୌପଦୀ ଗୋଟିଏ ହାତ ଟେକୁଥିଲା ଏବଂ ଗୋଟିଏ ହାତ ଲୁଗା ଘୋଡ଼ଉଥିଲା, ଶ୍ରୀକୃଷ୍ଣ ତାକୁ ସାହାଯ୍ୟ କରୁନଥିଲେ। ମୁଁ ଯେତେବେଳେ ଗୋଟିଏ ହାତରେ ଟ୍ୱିଟ୍ କରୁଥିଲି ବା କୋର୍ଟ କଚେରୀ ଦୌଡ଼ୁଥିଲି, ସେତେବେଳେ ଆଉ ଗୋଟେ ହାତରେ ଘର କାମ ବୁଝୁଥିଲି, ମୋତେ କେହି ସାହାଯ୍ୟ କରୁନଥିଲେ। ଆଜି ଯେତେବେଳେ ଦୁଇ ହାତକୁ ଟେକି ଏମିତି ଆସି ଏଠି ରାଜରାସ୍ତାରେ ବସିଲାଣି, ଦୀର୍ଘ 4 ମାସ ହେଲାଣି, ଆପଣମାନଙ୍କ ପରି ଯେଉଁ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭର ବନ୍ଧୁମାନେ ଆଜି ମୋର ସମସ୍ୟା ନେଇକି ବିଭିନ୍ନ ସ୍ତରରେ ପହଞ୍ଚାଉଛନ୍ତି, ନିଶ୍ଚିତ ଭାବରେ ମୋତେ ଗୋଟେ ନୂଆ ଆଶା ସଞ୍ଚାର କରାଉଛି ମନ ଭିତରେ। ସାଙ୍ଗସାଥି, ଭାଇ, ବନ୍ଧୁ ଯେତେ ବି ଦେଖନ୍ତୁ, ଓଡ଼ିଶା ସାରା ଲୋକ ମୋତେ ଯିଏ ବି ଗାଡ଼ିରେ ଦେଖୁଛି, ବସ୍ରେ ଦେଖୁଛି, ଯେଉଁ ଜାଗାରେ ଦେଖୁଛି, ସମସ୍ତେ କହୁଛନ୍ତି ବା ଯେତିକିଆ ଭଗବାନ କରନ୍ତୁ ତମର ଚାକିରି ହେଇଯାଉ। କିନ୍ତୁ ତା ଭିତରେ କିଛି ଅଛନ୍ତି ମୋତେ ଖରାପ କରି କହୁଛନ୍ତି, କହିଲେ କି ସରକାର, ଏ ସରକାରଙ୍କୁ ତୁ ଏତେ ଗୁହାରି କରୁଛୁ, ତଥାପି କେହି ଶୁଣୁନାହାନ୍ତି, ଏ ସରକାରଙ୍କୁ ଲାଜ ନାହିଁ, ଏଇଭଳିଆ କଥା କହୁଛନ୍ତି। ମୁଁ କହିଲି ନାଇଁ ନାଇଁ, ଲାଜ ଠେଇ ନାହିଁ। ସରକାର ଯେତେବେଳେ ଦାୟିତ୍ୱ ନେଇଛନ୍ତି, ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଅଧ୍ୟକ୍ଷ 5T chairman BK Pandian sir, ସେ ଦେଖାଯାଉ ସେ ସମସ୍ତଙ୍କୁ ଖୁସି ଖବର ଦେବେ ବୋଲି କହିଛନ୍ତି। ତେଣୁ ସେଥିପାଇଁ ମୁଁ ଟିକେ ଅପେକ୍ଷା କରିଛି ଖୁସି ଖବର ପାଇବି ବୋଲି। ଆଉ ମୋତେ ସମସ୍ତେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ମୁଁ ଏଇଠି ଅପେକ୍ଷା କରିଛି। ଆଉ
ଲୋୟର ପିଏମ୍ସି ଗାନ୍ଧୀମାର୍ଗ ଧାରଣାସ୍ଥଳୀରେ 4 ମାସ ହେଲା ବସି ରହିଛନ୍ତି ବାମଦେବ। ସମୟ ଗଡ଼ି ଚାଲିଛି, ବଢ଼ି ଚାଲିଛି ବାମଦେବଙ୍କ ଜିଦ୍। ନ୍ୟାୟ ପାଇବା ପର୍ଯ୍ୟନ୍ତ ନିଜର ଆନ୍ଦୋଳନ ଚାଲୁ ରଖିବେ ବୋଲି ଦୃଢ଼ତାର ସହ କହିଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.